ଦର୍ଶକ ବନ୍ଧୁ, ଯଦି ଭାରତ ବନାମ ଅଷ୍ଟ୍ରେଲିଆ ସେମିଫାଇନାଲରେ ବର୍ଷା ହୁଏ, ତେବେ କେଉଁ ଦଳ ଫାଇନାଲରେ ପହଞ୍ଚିବ, ମୁଁ ଆପଣଙ୍କୁ ଏହା କହିବାକୁ ଯାଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ଚାମ୍ପିୟନ ଟ୍ରଫିରେ ଦେଖିଥିବେ ଯେ ବର୍ଷା ହେତୁ ତିନୋଟି ମ୍ୟାଚ୍ ପ୍ରାୟ ବାତିଲ କରିବାକୁ ପଡ଼ିଥିଲା। ତିନୋଟି ମ୍ୟାଚ୍ ଗୋଟିଏ କିମ୍ବା ଦୁଇଟି ନୁହେଁ, ତେବେ ଚାମ୍ପିୟନ ଟ୍ରଫିରେ ଅନେକ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। ତେଣୁ ଏହା ବୁଝିବା ଅତ୍ୟନ୍ତ ଜରୁରୀ ଯେ ଯଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲରେ ବର୍ଷା ହୁଏ, ତେବେ ସେମିଫାଇନାଲର ନିୟମ କ'ଣ ରହିଛି, କେଉଁ ନିୟମ ଦ୍ୱାରା ବିଜେତା ନିର୍ଣ୍ଣୟ କରାଯିବ। କାରଣ ଗ୍ରୁପ ପର୍ଯ୍ୟାୟରେ ଆପଣ ଦୁଇ ଦଳ ମଧ୍ୟରେ ଗୋଟିଏ ଗୋଟିଏ ପଏଣ୍ଟ ବାଣ୍ଟି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯଦି ସେମିଫାଇନାଲ ଅଛି, ତେବେ ଉଭୟ ଦଳ ସମାନ ପଏଣ୍ଟ ପାଇବେ ନାହିଁ। ଗୋଟିଏ ଦଳ ଜିତିବ ଏବଂ ଅନ୍ୟ ଦଳକୁ ବାହାର କରାଯିବ। ତେବେ ଫାଇନାଲ ଆଡ଼କୁ ଉନ୍ନୀତ ହେବାକୁ ଥିବା ଦଳ କିଏ ହେବ, ମୁଁ ଆପଣଙ୍କୁ ଏହି ନିୟମ କହିବାକୁ ଚାହେଁ। ତେବେ ଆସନ୍ତୁ ଜାଣିବା ବର୍ଷା ଜନିତ ନିୟମ କ'ଣ ରହିଛି। ଏହା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଗୋଟେ କମେଣ୍ଟ କରନ୍ତୁ, ଆଜି କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଦେଖନ୍ତୁ, ସର୍ବପ୍ରଥମେ ଯଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ଆଇସିସି ଦ୍ୱାରା ପ୍ରସ୍ତୁତ ପ୍ରଥମ ନିୟମ ହେଉଛି ଏହି ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ସେମିଫାଇନାଲ 1, ସେମିଫାଇନାଲ 2 ଏବଂ ଫାଇନାଲର ତିନୋଟି ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଯଦି ବର୍ଷା ହୁଏ, ତେବେ ରିଜର୍ଭ ଡେ ଦିନ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ବୁଝନ୍ତୁ ରିଜର୍ଭ ଡେ ର ନିୟମ କ'ଣ। ଏହା ନୁହେଁ ଯେ ଯଦି ବର୍ଷା ହୁଏ, ତେବେ ରିଜର୍ଭ ଡେ ଦିନ ମ୍ୟାଚ୍ ସିଧାସଳଖ ଖେଳାଯିବ। ପ୍ରଥମେ ମ୍ୟାଚ୍ର ସମାନ ଦିନରେ ଅତି କମରେ 25 25 ଓଭର ମ୍ୟାଚ୍ ଆୟୋଜନ କରିବାକୁ ପ୍ରୟାସ କରାଯିବ। ବର୍ତ୍ତମାନ ଭାରତର ମ୍ୟାଚ୍ 4 ମାର୍ଚ୍ଚରେ ରହିଛି। ତେଣୁ ପ୍ରଥମେ ଅମ୍ପାୟାର ମାନେ ଚେଷ୍ଟା କରିବେ ଯେ ବର୍ଷା ହେଲେ ମଧ୍ୟ ଅତି କମରେ 25 25 ଓଭରର ଗୋଟିଏ ଛୋଟିଆ ମ୍ୟାଚ୍ ଖେଳାଯିବ ଏବଂ ସେହିଦିନ ଫଳାଫଳ ପାଇବା ପାଇଁ ଚେଷ୍ଟା ମଧ୍ୟ କରାଯିବ। କିନ୍ତୁ ଯଦି ପ୍ରବଳ ବର୍ଷା ହୁଏ ଏବଂ କୌଣସି କାରଣରୁ ମ୍ୟାଚ୍ ସେହିଦିନ ଅନୁଷ୍ଠିତ ହୋଇପାରିଲା ନାହିଁ, ତେବେ ମ୍ୟାଚ୍ ରିଜର୍ଭ ଡେକୁ ସ୍ଥାନାନ୍ତରିତ ହେବ ଏବଂ ଯେଉଁଠାରୁ ପ୍ରଥମ ଦିନରେ ମ୍ୟାଚ୍ ବନ୍ଦ ହୋଇଯାଇଥିଲା, ସେହି ଦିନଠାରୁ ମ୍ୟାଚ୍ ଆରମ୍ଭ ହେବ। ଅର୍ଥାତ୍ ଏହା ଥିଲା ଦ୍ୱିତୀୟ ନିୟମ। ଏବଂ ଏହାପରେ ତୃତୀୟ ନିୟମ ହେଉଛି, ଯଦି ରିଜର୍ଭ ଡେ ଦିନ ମଧ୍ୟ ଅଧିକ ବର୍ଷା ହୁଏ ଏବଂ ମ୍ୟାଚ୍ ବାତିଲ ହୋଇଯାଏ ଏବଂ ମ୍ୟାଚ୍ ଅନୁଷ୍ଠିତ ହୋଇପାରିଲା ନାହିଁ, ତେବେ ଆଇସିସି ନିୟମ କ'ଣ କହୁଛି? ତେବେ ଆଇସିସି ନିୟମ କହୁଛି ଯେ ଗ୍ରୁପ ପର୍ଯ୍ୟାୟର ପଏଣ୍ଟ ଟେବୁଲ ଦେଖାଯିବ। ଯାହା ଦଳ ନିଜ ଗ୍ରୁପରେ ଅଧିକ ପଏଣ୍ଟ ପ୍ରାପ୍ତ କରିଛି, ସେହି ଦଳ ଚାମ୍ପିୟନ ଟ୍ରଫିର ଫାଇନାଲରେ ସିଧାସଳଖ ପହଞ୍ଚିଯିବ। ତେଣୁ ଏଭଳି ପରିସ୍ଥିତିରେ ଦେଖାଯିବ ଯେ ଭାରତ ନିଜ ଗ୍ରୁପରେ କ'ଣ କରିଛି ଏବଂ ଅଷ୍ଟ୍ରେଲିଆ ନିଜ ଗ୍ରୁପରେ କ'ଣ କରିଛି। ଅଷ୍ଟ୍ରେଲିଆର ଗ୍ରୁପରେ 2 ନମ୍ବର ଥିଲା ଏବଂ ଟିମ୍ ଇଣ୍ଡିଆ 1 ନମ୍ବରରେ ରହିଥିଲା। ତେଣୁ ଏଠାରେ ଯଦି ମ୍ୟାଚ୍ ନ ହୁଏ, ତେବେ ଭାରତ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ତେଣୁ ଏଗୁଡ଼ିକ ହେଉଛି ସେମିଫାଇନାଲ ନିୟମ, ବର୍ଷାର ନିୟମ। କିନ୍ତୁ ଶେଷରେ ମୋତେ ଏହା ମଧ୍ୟ କହିବାକୁ ଦିଅ, ଏହା ଘଟିବ ନାହିଁ, କାରଣ ପୂର୍ବାନୁମାନ ଦର୍ଶାଏ ଯେ ବର୍ଷା ହେବାର ସମ୍ଭାବନା ନାହିଁ। ଭାରତର ଶେଷ ତିନୋଟି ମ୍ୟାଚରେ ଯେଭଳି ଭଲ ପାଗ ଥିଲା, ଆଜି ମଧ୍ୟ ସମାନ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ପାଗ ଠିକ୍ ରହିବ, ବାକି ବର୍ଷା ଉପରେ କୌଣସି ବିଶ୍ୱାସ ନାହିଁ, କାରଣ ଏହା ଯେକୌଣସି ସମୟରେ ପରିବର୍ତ୍ତନ ହୋଇପାରେ। ଏବଂ ଯଦି ବର୍ଷା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ତେବେ ମୁଁ ଆପଣଙ୍କୁ କହିଥିବା ନିୟମ ଅନୁଯାୟୀ ବିଜେତା ଘୋଷିତ ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିବାକୁ ଯାଉଛି ନା ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିଭଳି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।